ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ 16ଟି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ଡାଏଲିସିସ୍ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ଏସବୁ କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଏଣିକି କିଡନୀ ରୋଗୀମାନେ ଘର ପାଖରେ ବିନା ମୂଲ୍ୟରେ ଡାଏଲିସିସ୍ ସେବା ପାଇପାରିବେ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ପରିବାର, ପ୍ରତି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ଆଜି ରାଜ୍ୟର ଗରିବ ରୋଗୀ ଦେଶର ପ୍ରତିଷ୍ଠିତ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରୁଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ସହିତ ସମସ୍ତ ମେଡିକାଲ ଷ୍ଟାଫ୍, ଆଶା, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ୱାର୍କରଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇଥିଲେ।
ଆମର ଡାଏଲିସିସ୍ ସେଣ୍ଟର ଆଜି ଖୋଲିଛେ। ବହୁତ ପ୍ରତୀକ୍ଷିତ ଡାଏଲିସିସ୍ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛେ ଏବଂ ଚାରିଟା ମେସିନ୍ ବସିଛେ, ଯେନକି ଆମର ଇ ଅଞ୍ଚଳର ସବୁ କିଡ଼ନୀ ପେସେଣ୍ଟ ତାଙ୍କର ଡାଏଲିସିସ୍ କରିପାରିବେ। ଡାଏଲିସିସ୍ କରବାରେ ବହୁତ ଖର୍ଚ୍ଚ ହେଉଥିଲା। ଆଗରୁ ବରଗଡ଼ ଯାଉଥିଲେ, ବୁର୍ଲା ଯାଉଥିଲେ, ନମ୍ବର ଲାଗୁଥିଲା। ସୋନପୁର ଗଲେ ବି, ବଲାଙ୍ଗୀର ବି ଗଲେ ନମ୍ବର ଲାଗୁଥିଲା ଏବଂ ବହୁତ ହଇରାଣ ହରକତ ହେଉଥିଲେ ଏବଂ ସପ୍ତାହକ ଦୁଇ ତିନି ଥର ଯାଇକରି ଏକ୍ସପେନ୍ସିଭ୍, ଖର୍ଚ୍ଚାନ୍ତ ହେଉଥିଲେ। ଗରିବ ଲୋକଙ୍କୁ ବହୁତ କଷ୍ଟ ହେଉଥିଲା। ଏବେ ଏଇଟା ନିଃଶୁଳ୍କ, ଫ୍ରି ଭାବେ ଡାଏଲିସିସ୍ ଆମର ଅଞ୍ଚଳର ଲୋକ, ଆମର ଜିଲ୍ଲାର ଲୋକ ଏବଂ ଯିଏ ବି ଅନ୍ୟ ଜିଲ୍ଲାରୁ ବି ଆସିବେ, ଅନ୍ୟ ଅଞ୍ଚଳରୁ ବି ପାଖାପାଖି ସମସ୍ତେ ଉପକାର ପାଇପାରିବେ, ଉପକୃତ ହୋଇପାରିବେ।
କ'ଣ ଜନସାଧାରଣମାନଙ୍କୁ ବାର୍ତ୍ତା ଦେବେ ଏହି ଅବସରରେ?
ପ୍ରତିଟି ଜୀବନ ମୂଲ୍ୟବାନ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଏଇ ବାର୍ତ୍ତା ମୁଇଁ ଦେଉଛି।
ପରିଚୟ ଦେବେ?
ମୋ ନାଁ ପ୍ରକାଶ ପ୍ରଧାନ। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଞ୍ଜୁନୁ ସେବା ସଂସ୍ଥାର ମୁଇଁ ସମ୍ପାଦକ ଆଏ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ଯେନ୍ କିଡନୀ ଉପରେ ଆପଣଙ୍କର ଅବଦାନ ରହିଛେ ବୋଲି ଶୁଣାଯାଉଥିଲା, କ'ଣ କହିବେ ଏ ବିଷୟରେ?
ଆମେ ଦୀର୍ଘ ଦିନ ହେଲା ଆମର ଗୋଟେ ଦାବି ଥିଲା ଯେ ଏନ ଡୁଙ୍ଗୁରିପାଲିରେ ଗୋଟେ ଡାୟାଲିସିସ୍ ସେଣ୍ଟର ହଉ। ଆମେ 2019ରେ କଲେକ୍ଟର ଗ୍ରିଭେନ୍ସ ସେଲ୍ରେ ଆମେ ଲିଖିତ ଗୋଟେ ଦାବି ଜଣାଇଥିଲୁ ଏବଂ ସେ ସମୟରେ ତତ୍କାଳୀନ କଲେକ୍ଟର ମନୀଷା ବାନାର୍ଜୀ ମ୍ୟାଡ଼ାମ୍ ସେ କହିଥିଲେ ଯେ ଯେହେତୁ ଜିଲ୍ଲା ହସ୍ପିଟାଲରେ ଏଇଟା ନାଇଁନ, ତ ବ୍ଲକ ହସ୍ପିଟାଲ ହେବାଟା ଏଇଟା ଗୋଟେ ସମ୍ଭବ ନୁହେଁ, ସେ ଏଇଟା ଗୋଟେ ଭ୍ୟାଲିଡ଼ ପଏଣ୍ଟ ନୁହେଁ ସେ। ଆଉ ତାରପରେ ବି ଆମେ ଅନେକ ଦାବି କରି ଆସୁଥିଲୁ। କିନ୍ତୁ ଆଜି ଖୁସିର କଥା ଯେ ଆମର ଡୁଙ୍ଗୁରିପାଲିରେ ସିଏଚ୍ସିରେ ଆଜି କିଡ଼ନୀ ପେସେଣ୍ଟମାନଙ୍କ ଲାଗି ଗୋଟେ ଡାୟାଲିସିସ୍ ସେଣ୍ଟର ଓପନ୍ ହେଇଛି।
କ'ଣ କହିବେ ଜନସାଧାରଣମାନଙ୍କୁ ଏହି ଅବସରରେ?
ଜନସାଧାରଣ ବହୁତ ଖୁସି, କିନ୍ତୁ ଆହୁରି ଖୁସି ହେବେ ଯଦି ଏଇଟା ଓପନ୍ ହେଲା ପରେ ଏଇଟା ଯଦି ସୁଚାରୁ ରୂପେ ଏଇଟା ଫଙ୍କସନ୍ କରିବ।
ଧନ୍ୟବାଦ। ହେଲା।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।